ଅଭିନେତ୍ରୀ ଜୁହି ଚାୱଲାଙ୍କୁ ମହଙ୍ଗା ପଡ଼ିଛି 5G ବିରୋଧରେ ମାମଲା। ଜୁହିଙ୍କ ଆବେଦନ କେବଳ ପ୍ରଚାର ସର୍ବସ୍ୱ ବୋଲି କହି କୋର୍ଟ ତାଙ୍କୁ ଭର୍ତ୍ସନା କରିବା ସହିତ 20 ଲକ୍ଷ ଟଙ୍କା ଜରିମାନା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଜୁହିଙ୍କ ଆବେଦନକୁ ଭୁଲ ଦର୍ଶାଇ ଏହା ଦେଶର ସମୟ ନଷ୍ଟ କରୁଥିବା କହି ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି। ଦେଶରେ 5G network ସ୍ଥାପନ ହେଲେ ଏହା ରେଡିଏସନ୍ ବଢ଼ାଇବା ସପକ୍ଷରେ ଯୁକ୍ତି କରୁଥିଲେ ଜୁହି ଚାୱଲା। ଏପରିକି ମଣିଷ ଉପରେ ଏହାର ନାନା କୁପ୍ରଭାବ ପଡ଼ିବା ସହିତ ପରିବେଶର ଏହା ବ୍ୟାପକ କ୍ଷତି ଘଟାଇବ ବୋଲି ସେ କହିଥିଲେ। ଏହି ଦାବି ନେଇ ସେ କୋର୍ଟକୁ ମଧ୍ୟ ଯାଇଥିଲେ। କୋର୍ଟ ଜୁହିଙ୍କର ଏହି ଆବେଦନର ଭର୍ଚୁଆଲ ଶୁଣାଣି କରିଥିଲେ। ତେବେ ଏହି ସମୟରେ ଉପସ୍ଥିତ ଜଣେ ବ୍ୟକ୍ତି ଜୁହିଙ୍କର ଅଭିନୀତ ଏକ ଲୋକପ୍ରିୟ ଗୀତ ଗାଇ ବାରମ୍ବାର ଶୁଣାଣି ବେଳେ ବାଧା ସୃଷ୍ଟି କରିଥିଲେ, ଯାହାକି ବିଚାର ପ୍ରକ୍ରିୟାରେ ବାରମ୍ବାର ବିଭ୍ରାଟ ସୃଷ୍ଟି କରିଥିଲା। ପରେ ଜୁହି ମଧ୍ୟ ଏହି ଭିଡ଼ିଓ ଲିଙ୍କକୁ ସୋସିଆଲ ମିଡିଆରେ ସେୟାର କରିଥିଲେ। ତେଣୁ ଜୁହିଙ୍କର ଏହି ଆବେଦନକୁ ଶସ୍ତା ଲୋକପ୍ରିୟତା ବୋଲି କହିଛନ୍ତି କୋର୍ଟ। ସେପଟେ ଶୁଣାଣି ବେଳେ ଯେଉଁ ବ୍ୟକ୍ତିମାନେ ବାଧା ସୃଷ୍ଟି କରିଥିଲେ, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ।